ମାରଣା ନୀତିକୁ ବିରୋଧ କରି ଚାଷୀ ସଂଗଠନ ଓ ବିଜେପି ଦଳ ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ କରାଯାଇଛି। ଭଦ୍ରକ ଜିଲ୍ଲା ନରେନ୍ଦ୍ରପୁର ସେବା ସମବାୟ ସମିତିକୁ ଧାନ କ୍ରୟ କରିବାର ଅନୁମତି ପ୍ରଦାନ ଦାବି କରି ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର ଗଦି ବଜାରଠାରେ ଶତାଧିକ ଚାଷୀ ରାସ୍ତାରୋକ କରିଛନ୍ତି।
ରାଜରାସ୍ତାକୁ ଅବରୋଧ କରିଛୁ ଏଇଥିପାଇଁ, ସାଧାରଣ ଗରିବ ଚାଷୀଟିର ସର୍ବନିମ୍ନ ଅଧିକାରକୁ ଜାହିର କରିବା ପାଇଁ। ନରେନ୍ଦ୍ରପୁର ସୋସାଇଟି ଅଛି, ଅର୍ଥାତ୍ ନରେନ୍ଦ୍ରପୁର ସୋସାଇଟିର ଚାଷୀଟିଏ ତା ଧାନ ବିକ୍ରି କରିବା ପାଇଁ ଅନଲାଇନ୍ କରିବାର ସୁଯୋଗ ପାଉନି। ତାକୁ ଗୋଟେ ଜିଦ୍ରେ ପ୍ରଶାସନ 10 କିଲୋମିଟର ଆଣିକି ଜାମଜୁଡ଼ିରେ ଅନଲାଇନ୍ କରିବା ପାଇଁ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତି ବିରୁଦ୍ଧରେ ଆମେ ପ୍ରତିବାଦ କରିବା ପାଇଁ କଲେକ୍ଟରଙ୍କୁ ଭେଟିଥିଲୁ, ସବ୍ କଲେକ୍ଟର ଭେଟିଥିଲୁ ଏବଂ କୋଅପରେଟିଭର କାର୍ଯ୍ୟକର୍ତ୍ତାଙ୍କୁ ଭେଟିକି ଜଣେଇଥିଲୁ ଯେ ଆମକୁ ଆମ ଗାଁରେ ଯେଉଁ ସୋସାଇଟି ଅଛି ସେଇଠିକି ଆମକୁ ଅନଲାଇନ୍ କରିବାର ସୁଯୋଗ ଦିଆଯାଉ। କିନ୍ତୁ ସରକାର ତାଙ୍କ ଜିଦ୍ରେ ନିଷ୍ପତ୍ତିରେ ଅଟଳ ଅଛନ୍ତି ଯେ ତମେ ସେ ଜାମଜୁଡ଼ିରେ କର। ତେଣୁ ଚାଷୀଟେ, ଗୋଟେ ଗର୍ଭବତୀ ମହିଳା କେବେ ସମ୍ଭବପର ଆସିବ ନରେନ୍ଦ୍ରପୁରରୁ ଜାମଜୁଡ଼ିକି ଆସିକି ପଞ୍ଜୀକରଣ କରିପାରିବ? ଜଣେ 80 ବର୍ଷର ବୃଦ୍ଧ ଚାଷୀ ଆସିକି ଜାମଜୁଡ଼ି ପଞ୍ଜୀକରଣ କରିପାରିବ? ଏଇଥିପାଇଁ ଏଇ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଚାଷୀ କୂଳ ଆଜି ଡହ ଡହ ଖରାରେ ଗଦି ବଜାରଠାରେ ରାଜରାସ୍ତା ଉପରେ ବସିଛି ତାର ଅଧିକାରକୁ ଜାହିର କରିବା ପାଇଁ।
ନରେନ୍ଦ୍ରପୁର ସେବା ସମବାୟ ସମିତିର ଚାଷୀମାନଙ୍କ ଅନଲାଇନ୍ କରାନଯାଇ 10 କିଲୋମିଟର ଦୂରରେ ଜାମଝାଡ଼ି ପଞ୍ଚାୟତରେ କରାଯିବା ପାଇଁ ପ୍ରଶାସନ ଏକ ନିଷ୍ପତ୍ତି ନେଇଛି ବା ସରକାର ନିଷ୍ପତ୍ତି ନେଇଛି। ତାର କାରଣ ହେଉଛି, ଯିଏ ସଭାପତି ଆସିଛନ୍ତି ବିଜେପିର, ସରପଞ୍ଚ ଆସିଛନ୍ତି ବିଜେପିର, ତେଣୁ ଯେଉଁ ମାଲାଫାଲ ଇଣ୍ଟେନସନ୍ ତାଙ୍କ ଭିତରେ ଅଛି, ଏଠି ହେଇପାରିବ ନାହିଁ। ତେଣୁ ସେଥିପାଇଁ ଆଜି ଆମେ ରାସ୍ତା ଉପରେ ବସିଛୁ। ତା ଆମେ ବସିବା ଫଳରେ ରାସ୍ତା ରୋକ ହେଇଛି କି ଗାଡ଼ି ଘୋଡ଼ା ବନ୍ଦ ହେଇଛି ଆମେ ଜାଣିନୁ। ଆମେ ରାସ୍ତା ରୋକ କରୁନୁ, ଆମେ ରାସ୍ତା ଉପରେ ବସିଛୁ, ଲୁହ ବଦଳରେ ଲହୁ ଦେଉଛୁ। ଆମର ଗୋଟିଏ ଡିମାଣ୍ଡ, ଆମର ସମସ୍ତ ଚାଷୀ ନରେନ୍ଦ୍ରପୁର ସୋସାଇଟିରେ ଅନଲାଇନ୍ କରିବେ। ଏଇ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏ ଜାଗାରେ ବସିଛୁ। ଆସନ୍ତାକାଲି ବି ଅଲଗା ଜିଲ୍ଲାରେ ଅନ୍ୟ ଜାଗାରେ କରିପାରିବୁ। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନଟା ଜିଲ୍ଲା ସ୍ତରରେ ବ୍ୟାପକ ହେବ। ସେଥିପାଇଁ ପ୍ରଶାସନ, ସରକାର ଦାୟୀ ରହିବେ।
ଫଳରେ ଭଦ୍ରକଠାରୁ ଚାନ୍ଦବାଲି ଓ ଚାନ୍ଦବାଲିଠାରୁ ଭଦ୍ରକ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ରାସ୍ତା ରୋକ ହେବାରୁ ବହୁ ବସ୍, ଗାଡ଼ି ମଟର ଗଦି ବଜାର ଉଭୟ ପାଖରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ବନ୍ଦ ଥିବାରୁ ଲୋକମାନେ ବହୁ ହଇରାଣ ହେଉଥିବାରୁ ଦେଖିବାକୁ ମିଳିଛି। ତେବେ ଚାଷୀଙ୍କ ଅଭିଯୋଗ, ପ୍ରଶାସନିକ ଅଧିକାରୀ ଜାଣିଶୁଣି ନରେନ୍ଦ୍ରପୁର ସମବାୟ ସମିତିର ଚାଷୀଙ୍କୁ 10 କିଲୋମିଟର ଦୂର ଜାମଜୋଡ଼ ସମିତିରେ ଧାନ ଦେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି, ଯାହାଙ୍କୁ ନେଇ ବିରୋଧ କରିଛନ୍ତି ଚାଷୀ। ଆନ୍ଦୋଳନକାରୀଙ୍କ ପାଖରେ ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ, ବିଡିଓ ପ୍ରମୁଖ ଆନ୍ଦୋଳନକାରୀଙ୍କ ପାଖରେ ପହଞ୍ଚି ଆଲୋଚନା କରିଥିଲେ। ହେଲେ ଚାଷୀ ନିଜ ଜିଦ୍ରେ ଅଟଳ ରହି ରାସ୍ତାରୋକ ଜାରି ରଖିଥିଲେ। କିଛି ସମୟ ପରେ ତିହିଡ଼ି ତହସିଲଦାର ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.